ମୋର ଗୋଟିଏ ଛୋଟିଆ ଭୁଲ ପାଇଁ ଆମେ 2 ଦିନ ହଇରାଣ ହବୁ ବୋଲି ମୁଁ ଭାବିନଥିଲି। ଭୋରୁ ଭୋରୁ ଉଠି ଆକାଶକୁ ଦେଖିକି ମୁଁ ତ ସରପ୍ରାଇଜ ହେଇଯାଇଥିଲି। ପିଲାବେଳେ ଯାହାକୁ ମୁଁ ରକେଟ ଯାଇଥିଲା ବୋଲି କହୁଥିଲି, ବହୁତ ଦିନ ପରେ ତାକୁ ଦେଖିବାକୁ ପାଇଲି। ସକାଳୁ ସକାଳୁ ତ ମତେ ସରପ୍ରାଇଜ ମିଳିଗଲା। ଦେଖିବା ଦିନ ସାରା ଆଜି ମତେ କଣ କଣ ସବୁ ସରପ୍ରାଇଜ ମିଳୁଛି। ପ୍ରଥମ ସରପ୍ରାଇଜ ହେଲା, ହଠାତ୍ ସ୍ୱାମୀଙ୍କର ସକାଳୁ ମଣ୍ଡା ପିଠା ଖାଇବାକୁ ଇଚ୍ଛା ହେଲା। ସେଇ ପିଠା କରିବା ହିଁ ମୋ ପାଇଁ କାଳ ହେଇଗଲା। ସେକେଣ୍ଡ ସରପ୍ରାଇଜ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ହଠାତ୍ ଇଣ୍ଡକ୍ସନଟା ଖରାପ ହେଇଗଲା, ତା ବି ମୋର ଭୁଲ ପାଇଁ। ପିଠା ସିଝେଇବା ପାଇଁ ଯାଉଥିଲି, ହଠାତ୍ ଗରମ ପାଣି ଇଣ୍ଡକ୍ସନ ଉପରେ ପଡିଗଲା ଆଉ ଇଣ୍ଡକ୍ସନଟି ଚାଲିଲାନି। ଆଉ ଚୁଲିରେ ଯାଇକି ପିଠା ସିଝେଇଲେ ଆଉ ସକାଳର ରୋଷେଇ ମଧ୍ୟ କଲେ। ଇଏ ଇଣ୍ଡକ୍ସନ ସଜାଡ଼ିବା ପାଇଁ ଦୋକାନକୁ ଯାଇଥିଲେ। ଭାଗ୍ୟ ଖରାପ ଆମର, ସେଦିନ ଦୋକାନଟା ବି ବନ୍ଦ ଥିଲା। ଦିନଟା ତ ଯେମିତି ସେମିତି କଟିଗଲା ଆଉ ମୁଁ ରାତି ରୋଷେଇଟା ଗ୍ୟାସରେ କଲି। ତା ପରଦିନ ମା ସକାଳ ରୋଷେଇଟା ଚୁଲିରେ ସାରିଦେଲେ। ଇଣ୍ଡକ୍ସନଟା ତ ଆଜିକୁ 2 ଦିନ ଧରି ଖରାପ ଅଛି, ସେଥିପାଇଁ ଚୁଲିର ସାହାରା ନେବାକୁ ପଡୁଛି। ଆଉ ନହେଲେ ଗ୍ୟାସରେ ଭାତ ତ ବହୁତ ସମୟ ଧରି ହବ। ଆଉ ଗ୍ୟାସର ବର୍ତ୍ତମାନ ଯୋଉ ସମସ୍ୟା ଅଛି, ଗ୍ୟାସ ପୁରା 2 ଦିନରେ ସରିଯିବ। ସକାଳେ ଏ ଯାଇଥିଲେ ଦୋକାନ ଖୋଲା ହେଲାଣି କି ନାହିଁ ଦେଖିବା ପାଇଁ, କିନ୍ତୁ ଦୋକାନଟା ଖୋଲି ନଥିଲା। 12ଟା ବେଳେ ଇଏ ତାଙ୍କର ଗଲେ ସେ ଦୋକାନକୁ। ଦୋକାନଟା ଭାଗ୍ୟ ଭଲ ସେତେବେଳେ ଖୋଲା ଥିଲା। ସେ ଇଣ୍ଡକ୍ସନଟାକୁ ନେଇକି ଯିବାକୁ ବାହାରିଲା ବେଳକୁ ହଠାତ୍ କଣ ହେଲା କେଜାଣି, କହିଲେ, "ରୁହ, ମୁଁ ଟିକେ ଚେକ୍ କରିଦିଏ।" ସିଏ ଯେତେବେଳେ ହଠାତ୍ ସୁଇଚ୍ ଦେଇକି ଚେକ୍ କଲେ, ଆମ ଇଣ୍ଡକ୍ସନ ତ କଣ ଆପେ ଆପେ ଠିକ ହେଇଯାଇଥିଲା। ଏମିତି ଚମତ୍କାର କେମିତି ହେଲା କେଜାଣି।